ତ ଫ୍ରେଣ୍ଡ, ଦେଖିପାରୁଥିବେ ସବୁ କେଉଁ ସାଇଜର ମାଛ ହେଇଛି। ଜଣକା କେତେ ପିସ୍ ଲେଖାରେ? ଜଣେ କେତେ? 2 ପିସ୍?
2 ପିସ୍।
ଆଚ୍ଛା, ହଉ। ଆଉ ଟିକେ ଭଲସେ ଧୋଇଦେବା।
ତା ଗାଲିସଟା ଭଲ ଉଠେଇଛି।
ଜିନିଷଟାକୁ ଆଉଥରେ ଧୋଇବା ଆଉଥରେ। ଦେଖୁନୁ, ପଙ୍କ ପଙ୍କ ସିଷ୍ଟମ୍ ହେଇଛି, ନିଜେ ଖାଇବା ପାଇଁ। ହଉ ଛାଡ଼, ମାଛ ଏବେ ହେଲା, ରେଡ଼ି ହେଲା। ଏବେ ଆମେ ଚିକୁ ନନାକୁ ଦେଇଦେବା।
ହୁଁ।
ଦିବ। ଏ କଣ ଇଏ କରିବ, ଏ ଭିଡ଼ିଓ କରିବା ଚକ୍କରରେ ଚିକୁ ମାରିଦେବା ଆମକୁ। ବାସ୍, ଏବେ ମାଲ ରେଡ଼ି।
କଣ କରିବ କଣ ସେ ମାନେ ଏତେ ପ୍ରେମ ତାକୁ ମାଛ ବାଛିକି ଗୋଟେ ଭିଡ଼ିଓ କରିବ ବୋଲି ରଖିଥିଲା।
ନିଜେ ଖାଇବ। ପଡ଼ିବ ମୋର ହେଡ଼।
ସେଇଟା ଧୋଇକି ଆଣ, ମସଲା କରିଦବା।
ହଁ, ସେଇଟା ମସଲା କର।
ବେଶୀ ହେଇଯିବନି? ଆଉ ଟିକେ ଶିଲା ମସଲା ଟିକେ ଯିବାନି। ଗୋଟା ମାଛ ଅଛି। ଭାଉଜ ଫୋନ୍ କଲେ।
ହ୍ୟାଲୋ।
ବର୍ତ୍ତମାନ ଆମର ତେଲ ପଡ଼ିଲା, ତ ମାଛ ବେସର ହବ ଆଜି।
ତେଲ ଗରମ ହେଲା ପରେ ଆମର ପିଆଜଟି ପଡ଼ିବ।
ଆଚ୍ଛା, ଇଏ ଅଛନ୍ତି ଆମର। ବର୍ତ୍ତମାନ ପିଆଜ ପକେଇବେ ପ୍ରକାଶ ଭାଇ। ଭଲ। ମାଛ ଛଣା ଚାଲିଛି ଏଠି। ଲଙ୍କା ବହୁତ ରାଗ ଅଛି ବା। ବର୍ତ୍ତମାନ ଆମର ବେସର ପଡ଼ିଗଲା। ଆଜି କ'ଣ ହବ?
ବେଶୀ ତାକୁ କଷେଇବୁନି, ପିତା ହେଇଯିବ।
ମାଛ ବେସର।
ମାଛ ବେସର। ଦେଖିବେ ଜିଲୁ ମାଛ ସାୟଦ गिर गया, नहीं नहीं गिरा।
ମୁଁ ମାଛ ବି ବହୁତ ପରିଶ୍ରମ କରିଛି, ପୁରା ଜିଅନ୍ତା ମାଛ।
ବହୁତ ଦିନ ପରେ ପିଲାଟା ଆଜି ମାଛ ଖାଇବ, ଟିକେ ଆମିଷ ଖାଇବ ଟିକେ। ଦେହ
ପାଣି ଭିତରେ ଛଟପଟ ଛଟପଟ ହଉଥିଲା, ମୁଁ ତାକୁ ଚିପୁଡ଼ିକି ଧରିକି ଆଇଛି।
ଆଚ୍ଛା, ଏମିତି କଥା।
ବହୁତ ପରିଶ୍ରମ।
ମାଛ ଯେମିତି ଧରିବାକୁ ଯାଇଥିଲୁ, ମାଛ ଯେମିତି ଧରିବାକୁ ଯାଇଥିଲୁ ସେମିତି।
ନାଇଁ, ମାଗେଣା ସାଥିରେ ଯାଇଥିଲି ଟିକେ।
ମାଗଣା କିଏ? ଇଏ ହେଉଛି ଆମର ମାଗଣା।
ମାଗେଣା ନୁହେଁ, ଇଆଡ଼େ ଦେଖ।
ମାଗଣା।
ମାଗେଣା।
ଇଆଡ଼େ ଦେଖ, ଇଆଡ଼େ। ମାଗେଣା ନୁହଁ, ମାଗାନା, ମାଗେଣା।
ମାଗଣା ଅଛି।
ଏ ଉଠି ଚାଲ, ଉଠି ଚାଲ।
ବାସ୍, ଇଏ ଆମ୍ବୁଲ ପଡୁଛି।
ମସଲା ହବ, ମସଲା ପଡ଼ିବ ବର୍ତ୍ତମାନ।
ମସଲା ହବ।
ମସଲା ଟିକେ ପଡ଼ିବ ଏବେ।
ବିଜୟ ବହୁତ ପରିଶ୍ରମ କରୁଛି। ତା ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ, ଟିକେ ଲାଇକ୍ କରିଦେବ ଆଉ ଟିକେ ସେୟାର କରିଦେବ, ହେଲା। ବହୁତ କଷ୍ଟ, ବହୁତ କଷ୍ଟ।
ଭେରାଇଟି ପ୍ରକାର ମସଲା ପକେଇକି ଖାଅ, ଲାଷ୍ଟ ଦେଇକି ଦେହ ଖରାପ କର।
ଚିକେନ ମସଲା ପଡ଼ିଲା, କାଶ୍ମୀର ଲଙ୍କା ଟିକେ ପଡ଼ିବ।
କାଶ୍ମୀର ଲଙ୍କା ଟିକେ ପଡ଼ିବ।
ବେସରରେ ଚିକେନ ମସଲା କିଛି କାମ ନାହିଁ।
ବାସ୍, ଏକ ତ ରୋଷେଇଆ, ଏକ ଆସିଷ୍ଟାଣ୍ଟ ରୋଷେଇଆ।
ଓ ହେଲା ଯେ।
ହେଲା ଯେ।
ପୁରା ରେଡ୍ ରେଡ୍ କରିଦେବ। ଆଉ ଆମ୍ବୁଲ ମୋର ଗୋଟେ ପଡ଼ିବ, ମୋ ଟିଫିନରେ ଗୋଟେ ପଡ଼ିବ।
ଆଉ ଟିକେ ହଳଦୀ ମାରିବା।
ହଳଦୀ କରିବ ସେ।
କିଏ?
ସୋରିଷଟା ପଡ଼ୁଛି।
କରିବ।
ହେଇଯିବ, ହେଇଯିବ, ଟିକେ ହଳଦୀ।
ହେଲା।
ବର୍ତ୍ତମାନ ମୁଁ ଟିକେ ବିଳମ୍ବ କଲି, ସେଥିଲାଗି ମାଛଟା ପଡ଼ିଗଲା।
ମାଛଟା ପଡ଼ିଯାଉ, କିଛି କଥା ନାହିଁ। ତାପରେ ମାଛ ଚାଲିଛି ଏପଟେ।
ଚମ୍ପା 1000 ଟଙ୍କା ଦେଢ଼ଟା ଦେଢ଼ଟା ନା ଗୋଟେ ଖାଉଛି ଜିତେ।
ମୋର ଗୋଟେ।
ଜିତୁ ଭାଇ, ଜିତୁ ଭାଇ।
ମୋର ଲାଗୁଛି ମୁଁ ଆଜି ଦୁଇଟା ଖାଇଦେବି।
ଭାବୁଛୁ କଣ ତୁ ଦଳ ପଇଲେ ଏଠିକି ଆସିବ ବୋଲି?
ହୋଟେଲ ମଗା ହବ, ଭାତ ହାତରେ ବସି ନହେଲେ।
ବିଜୟ ଦେଢ଼ଟା।
ବିଜୟରେ ଏଇଟା କଣ ଚିପିନି?
ମୋଡ଼ା ମୋଡ଼ା।
ଦେଖିଲ?
ମୋଡ଼ା ଦିଅ।
ଛୁଆ ଭଳିଆ ଦେଖାଯାଉଛି।
ମୋଡ଼ା ଦିଅ।
ଛୋଟ ଛୁଆ।
ଆଉ ଭୋକ ଲାଗୁଛି, ଖାଇବା ଛୁଆଟା ଆଉ।
ଦିଟା ଖାଇଲେ କଣ ଅଧିକା ଖାଇଲେ?
ଡାଲି ଦଉନା।
क्या यार तुम भी ना।
ଆଉ ଦଉନା ଗୋଟେ ଟିଫିନଟେ।
ତମର ଲାଷ୍ଟ।
ଦେଖ, ମୋ ଟିଫିନ ବଢ଼ା ଅଛି, ବଡ଼ ଟିଫିନଟା ଆମର ସବୁଠୁ।
ମୋର ଗୋଟେ ଟିଫିନ ନାହିଁ ତ, ସିଏ ଗୋଟେ ହଣ୍ଡା।
ହଣ୍ଡା ନୁହଁ, ଦେଢ଼ଟା।
ଦେଖ, ସମସ୍ତଙ୍କ ଭାତ ହେଇସାରିଲେ ଦବ। ଆଉ ଟିଫିନ ଦେଖନ୍ତୁ କେମିତି କଲର୍ କରିଦେଇଛି, ପୁରା ସିଲଭର କଲର୍ କରିଦେଇଛି। ଡାଲିଟା ହୋଇଛି ବଢ଼ିଆ।
ମୋର ଗୋଟେ ଟିଫିନ ଅଛି, ଭାତ ଦବ।
ମୋ ଟିଫିନ ବି ବଢ଼ା ହେଇନି।
ହେଇଯିବ ତାଙ୍କୁ ଗୋଟେ ଗୋଟେ ଟିଫିନ। ବାସିକି ପକେଇଦେ, ବାସିକି ପକେଇଦିଅ।
ଏତେ ବଡ଼ ହେଲେ ହବନି, ଏଇଥିରେ ପୁରେଇ ଦେଇଥାଅ, ସବୁ ଯାଇ ପୁରେଇ ଦଉ।
ବାସ୍, ଥାଉ ଆମ୍ବୁଲ।
ଚିକୁ ବାବୁଙ୍କ ଟିଫିନଟା ଉଠେଇ।
ହବ ହବ ଦିଟା।
ଜାଗା ନାହିଁ, ତାର ଇଏ ଅଛି।
ହଁ, ଆକତରେ ପୁରେଇ ଦଉଛୁ।
ଦିଟା ଟିଫିନ ତେଲ ହେଇ ଏଇଟା କଣ ହେଇଛି?
ହଁ, ଆକତରେ ଭାତ ପୁରେଇ ଦଉଛୁ।
ଏ ଟିଫିନଟା ନେଇକି।
ଫ୍ରେଣ୍ଡସ୍, ଆଜି ପାଇଁ ରୋଷେଇ ସରିଲା। ତ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆରେ ଧୋଇ ଧୁଆ ଦିଅ ରେ।
ଡାଲି ଦିଅ। Hi guys.